ଟ୍ରକ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ୫ଟି ପରିବାରର ୧୮ ଜଣଙ୍କ ଜୀବନ। ହେଲେ ବଞ୍ଚାଇ ପାରିଲେନି ଘରଦ୍ୱାର, ଧାନ ଚାଉଳ। ଚାହୁଁ ଚାହୁଁ ନିଆଁର ଆଁରେ ଭସ୍ମ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଦେବଗଡ଼ କୁଣ୍ଡେଇଗୋଳା ଗାଁରେ ଘଟିଥିବା ଅଗ୍ନିକାଣ୍ଡ ୫ଟି ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି।
ପ୍ରାଣ ସିନା ବଞ୍ଚିଗଲା, ହେଲେ ଜଳିପୋଡ଼ି ଛାରଖାର ହୋଇଗଲା ଜୀବନର ସବୁ ସ୍ୱପ୍ନ। ଏବେ ବି କୁହୁଳୁଥିବା ଧୂଆଁ ଭିତରୁ ସଂସାରକୁ ବଞ୍ଚାଇବାର ରାହ ଖୋଜୁଛନ୍ତି ଏଇ ଅସହାୟମାନେ। କିଏ ଝିଅ ବାହାଘର ପାଇଁ ଅନେକ ଦିନରୁ ବାସନକୁସନ ଦିଖଣ୍ଡ ସାଇତିଥିଲା ତ ଆଉ କିଏ କଷ୍ଟ କରି ସୁନାର କାନଫୁଲ ଆଉ ରୂପାର ପାଉଁଜି ହଳକୁ ଯୋଗାଡ଼ କରିଥିଲା। ପୁଣି ପରିବାର ମୁହଁକୁ ସାଇତିଥିବା ଦାନାଗଣ୍ଡାକ ଛଡ଼ାଇ ନେଲା ଭାଗ୍ୟ। ଗଲା ରାତିରେ ସବୁକିଛି ଚାଲିଗଲା ନିଆଁ ଆଁରେ। ସବୁ ଦିନ ଭଳି ଖାଇ ପିଇ ଶୋଇପଡ଼ିଥିଲେ ସମସ୍ତେ। ହଠାତ୍ ରାତି ଅଧରେ କେହି ଜଣେ ଆସି ଡାକ ପକାଇଲା। ବିକଳରେ ସମସ୍ତେ ଘରୁ ବାହାରି ଆସିଲେ। ହେଲେ ଚାହୁଁ ଚାହୁଁ ଆଖି ଆଗରେ ଜଳିଗଲା ସବୁକିଛି। ଗୋଟିଏ କାଳରାତିର କରାଳ ରୂପ ଜୀବନର ଏମିତି ଗୋଟେ ମୋଡ଼ରେ ଆଣି ପହଞ୍ଚାଇଦେଲା, ଯେଉଁଠି ଠିଆ ହୋଇ ଭବିଷ୍ୟତର ରାସ୍ତା ମାପିବା ବହୁତ କଷ୍ଟ। ପାଠ ପଢ଼ିବାକୁ ଆଉଥରେ ନୂଆ ବହି ଖଣ୍ଡେ କିଣିବାକୁ ବାପା ଦାଦାଙ୍କର ସାମର୍ଥ୍ୟ ନାହିଁ। ସେ କଥାକୁ ବୁଝିପାରୁଥିବା ଏହି କୁନି କୁନି ପିଲାମାନେ ପାଉଁଶ ତଳୁ ପୋଡ଼ିଯାଇଥିବା ବହି ଖାତାକୁ ସାଉଁଟି ଆଣିବାକୁ ଚେଷ୍ଟା କରୁଛନ୍ତି।
ଜାଣିନଥିଲୁ, ଖାଇ ପିଇଲୁ, ଶୋଇଲୁ। ରାତି 1-2 ବଜେ ନିଆଁ ଲାଗିଲା। ଗୋଟେ ଟ୍ରକ୍ ଡ୍ରାଇଭର ଆସି ସେ ଆମକୁ ହୋଲି କରି ଡାକିଲା। ଜୀବନ ଆକାରରେ ପଳେଇ ଆସିଲୁ ଘର ଭିତରକୁ। କିଛି ଜାଣିପାରିଲୁ, ଲକ୍ଷ 2 ଲକ୍ଷ ଟଙ୍କା ଘରେ ଥିଲା। ଝିଅ ବାହାଘର କରିବା ପାଇଁ ଫ୍ରିଜ୍, କୁଲର ସବୁ ପୋଡ଼ିଗଲା। ସବୁ ସଫା ହେଇଗଲା ପୁରା। ଆଉ
ସାର୍, ଆମେ ଶୋଇ ପଡ଼ିଥିଲୁ।
ହଁ, ସେଠୁ?
ସବୁ ଯେତେ ଫ୍ରିଜ୍, କୁଲର ସବୁ ପୋଡ଼ିଗଲା। ଟିଭି, କୁଲର, ଫ୍ରିଜ୍, ପଙ୍କ, ଆଲଣା ସବୁ ଯେତେ ସବୁ ପୋଡ଼ିଗଲା। ସାର୍ଟ, ପ୍ୟାଣ୍ଟ, ଧାନ 30 ପୁରିକି ପୋଡ଼ିଗଲା। କଂସା ବାସନ ସବୁ ପୋଡ଼ିଗଲା।
କିଏ ଟ୍ରକ୍ ଡ୍ରାଇଭର ଦେଖିକି ତୁମକୁ କହିଲା? କିଏ କହିଲା?
ସାର୍, ଆମେ ଜାଣିନୁ। ଆମେ ତ ଶୋଇଥିଲୁ। ଘର ପୁରା ହା ହ ଲାଗିଲା ବେଳକୁ ଆମେ ଡରେ ଆଡ଼ୁ ପଳେଇ ଆସିଲୁ। କିଛି ବି ଆଉ ଜିନିଷ ବାହାର କରିପାରିଲୁନି, ସବୁ ପୋଡ଼ିଗଲା।
ଦେବଗଡ଼ କୁଣ୍ଡେଇଗୋଳା ଗାଁରେ ଘଟିଥିବା ଏହି ଅଗ୍ନିକାଣ୍ଡ ୫ଟି ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି। ରାତି ଅଧରେ ସମସ୍ତେ ଶୋଇଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟରୁ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ସେତେବେଳେ ସମସ୍ତେ ଶୋଇଥିଲେ ଗାଢ଼ ନିଦରେ। ହେଲେ ସେମାନଙ୍କ ପାଇଁ ଦେବଦୂତ ସାଜିଥିଲେ ଜଣେ ଟ୍ରକ୍ ଡ୍ରାଇଭର। ପାଖରେ ଯାଇଥିବା ଜାତୀୟ ରାଜପଥରେ ଟ୍ରକ୍ ଚଳାଇ ଯାଉଥିବା ଡ୍ରାଇଭର ଜଣକ ଘର ଜଳୁଥିବା ଦେଖି ଅଟକି ଯାଇଥିଲେ। ଦୌଡ଼ି ଆସି ସମସ୍ତଙ୍କୁ ଡାକି ଉଠାଇଥିଲେ। ଆଉ ତାଙ୍କ ପାଇଁ ବଞ୍ଚି ଯାଇଥିଲା 18 ଜୀବନ। ଅଗ୍ନିଶମ ବିଭାଗ ନିଆଁ ଆୟତ୍ତ କଲା ବେଳକୁ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବିପନ୍ନମାନଙ୍କୁ କୁଣ୍ଢେଇଗୋଳା ବଣିଜ ସଂଘ ପକ୍ଷରୁ ଖାଦ୍ୟ ଓ ଲୁଗାପଟା ଦିଆଯାଇଥିବା ବେଳେ ସରକାରୀ ସହାୟତାର ଭରସା ଦେଇଛନ୍ତି ରାଜସ୍ୱ ନିରୀକ୍ଷକ।
ଗାଁ ଲୋକ ସହଯୋଗରେ କିଛି ନିଆଁ ନେବେ, କିନ୍ତୁ ଆୟତ୍ତ କରିପାରିଲେନି। ଦମକଳ ଡାକିଲେ। ଦମକଳ ଡାକିଲା ପରେ ବି ଆସିଲା ସମ୍ପୂର୍ଣ୍ଣ ଘର ପୋଡ଼ି ଯାଇଥିଲା। ଏହାପରେ ସବୁ ଗାଁ ଲୋକ ଚେଷ୍ଟା କଲା ପରେ ମଧ୍ୟ କିଛି ନିଆଁ ଆୟତ୍ତ କଲେ। ଆୟତ୍ତ କଲା ପରେ ଏବେ ସବୁ ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହେଇଯାଇଥିଲା।
ସକାଳ 6ଟା ଶୁଣିଲି। 6ଟା ଶୁଣି ଆସିକରି ତା ରିପୋର୍ଟ ନେଲା, ଜଣାପଡ଼ିଲା ଯେ ଏଇଟା 5 ଜଣ ଘର ଯାଇଥିଲେ: କାଠିଆ ବେହେରା, ବଳରାମ ବେହେରା, କୃଷ୍ଣ ବେହେରା, ଅରୁଣ ବେହେରା, ତରୁଣ ବେହେରା।
ହଁ, କ'ଣ କ'ଣ ବ୍ୟବସ୍ଥା କରାହେଇଛି ତାଙ୍କ ପାଇଁ, କିଛି ସରକାରୀ ସାହାଯ୍ୟ?
ତାଙ୍କ ପାଇଁ ଯେଉଁଟା ଆମର ଜରୁରୀକାଳୀନ ବ୍ୟବସ୍ଥା ହିସାବରେ ତାଙ୍କ ପାଇଁ ପଲିଥିନ୍ ଦିଆଯାଇଛି, 5 ପିସ୍ ପଲିଥିନ୍ ଦିଆଯାଇଛି। ଆଉ ତା ରିପୋର୍ଟ ତହସିଲଦାରଙ୍କୁ ଦେଇକରି ଯାହା ଗଭର୍ଣ୍ଣମେଣ୍ଟରୁ ମିଳିବ ଦିଆଯିବ।
କଥାରେ ଅଛି, ନଈ ବଢ଼ିକି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ତେଣୁ ଏହି ଅଗ୍ନିକାଣ୍ଡରେ ବିପନ୍ନମାନଙ୍କୁ ଏବେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।